ତ hello guys, welcome and welcome back to my YouTube channel. ତ ଏଇଟା ମୁଇଁ ବାହାରି ପଡ଼ିଲି ସନସେଟ୍ର ମଜା ନେଇ ନେଇ ଘରକୁ। ଘରକୁ ପହଞ୍ଚିଲାକୁ ମୋ ଲାଗି ପୁରା ମା ଆଳୁ ଗୁଡ଼ା ସିଝେଇ ଦେଇଥିଲା। ତ ଆଳୁ ବାଲା ପରଟା ଭଲସେ ବନେଇକିନା ତା ସାଙ୍ଗରେ ଗୋଟେ ମାନେ ଟମାଟର ଠେଚା ବନେଇକି ମୁଇଁ ପୁରା ମୋର୍ ରାତିର ମିଲ୍ଟାକୁ ପୁରା ପୁରା କରି ସାରିଲା ପରେ, ତ ମୁଇଁ କାଇଁଥିର୍ ଲାଗି ଆଇଛି ଆପଣମାନଙ୍କୁ ନିହାତି ନିହାତି କହିବି। ସକାଳ ପାଇଲେ ଆକ୍ଚୁଆଲି ମୋ ଭ୍ଲଗ୍ଟା ପ୍ରପର୍ ଷ୍ଟାର୍ଟ କରିବି। ତ ପୁରା ପରାଠା ଆଉ ତାର ମାନେ ଟମାଟୋ ଠେଚାର ମଜା ନେଇ ନେଇ ମୋତେ ପୁରା ବହୁତ ଭଲ ଲାଗଲା। ତ ମୁଇଁ ମୋର ବର୍ଥଡେ ଲାଗି ଆସିଛି, 25th birthday. Morning guys, ଜୟ ଜଗନ୍ନାଥ, ହର ହର ମହାଦେବ, ରାଧେ ରାଧେ। ତ ଆଜି ବର୍ଥଡେ ବ୍ଲଗ୍ଟା ତ ଏଇଟା ମୁଇଁ ଷ୍ଟାର୍ଟ କରିଦେଉଛି। ଆଜି ଦିନରେ କାଁ କାଁ ପ୍ରିପାରେସନ୍ କରିବି, ଆପଣମାନଙ୍କୁ ମୁଇଁ ସବୁ ଦେଖେଇବି। ପହିଲା ତ ଉଠିଛି ଏଇଟା ମୁଇଁ ଗାଧି ପାଧି ଦେସି ଆଉ ଯାଇକି ଭଗବାନଙ୍କୁ ବ୍ଲେସିଂସ୍ ନେଇକି ଆସିକି ମନ୍ଦିରରୁ ଆସେ, ତାପରେ ଆପଣମାନଙ୍କୁ ଦେଖେଇବି କାଁ କାଁ ହେଉଛି ଆଜି ଘରେ ପ୍ରିପାରେସନ୍ ଯେ। ଚାଲୁନ୍। ଓ ମୁଇଁ ଗାଧିକି ତ ପଳେଇ ଆଇଛି। ଏଇଟା ମୋ ବାର୍ଥଡେ ଆଉଟଫିଟ୍ ଦେଖିପାରୁଥିବେ ସମସ୍ତେ। ତ ଯାଇସି ମୁଇଁ ଆଗ ରେଡ଼ି ହୁଏ। ଗେଟ୍ ରେଡ଼ି ୱିଥ୍ ମି କରି ନାଇଁ ପାରେ ବିଲକୁଲ ବି, ମୋ ପାଖରେ ଟାଇମ୍ ନାଇଁନ। ତ ମୁଇଁ ଯାସି ରେଡ଼ି ହେଇକି ଆଗ ଆପଣମାନଙ୍କୁ ଫଟାଫଟ ମୋ ଆଉଟଫିଟ୍ ଚେକ୍ ଦେବି। ତ ମନ୍ଦିର ଯିବାର ଲାଗି ମୁଇଁ ମୋ ରେଡ଼ି କରିସାରିଛି ନା ଥାଳି, ଥାଳି ବୋଲଛି ଝୁଡ଼ି। ତ ମୁଇଁ ରେଡ଼ି ହେଇସାରିଛି। ଏଇଟା ମୋ ଆଉଟଫିଟ୍, ବର୍ଥଡେ ଆଉଟଫିଟ୍। ତ ପହିଲା ତ ମୁଇଁ ଏଖଣା ମନ୍ଦିର ଯାଇସି, ତାପରେ ଆପଣମାନଙ୍କୁ ଦେଖେଇବି କାଁ କାଁ କରୁଛି ଯେ ଆଜି। ତ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ମନ୍ଦିରରେ କଲରିଂ ଫଲରିଂ କାମ, ସାଫ ସଫାଇ ସବୁ ଆବାଜ ଶୁଣିପାରୁଥିବେ। ଆକ୍ଚୁଆଲି ଶିବରାତ୍ରି ଆଗକୁ ଆସୁଛି ନା, ତ ସବୁ ସାଫ ସଫାଇ କାମ ଚାଲୁଛି। ଭଲ ଡେକୋରେସନଟେ ହେବା ଆମ ମନ୍ଦିରରେ ଆଉ ବହୁତ ଲୋକ ହୁଅନ୍, ଆପଣମାନେ ଜାଣିଥିବେ। ମନ୍ଦିର ଆସିଲା ପରେ ଭଲ ସ୍ୱାଦିଷ୍ଟ ଟିଫିନଟେ ମିଳିଛି, ଆଳୁ ପରଟା ଆଉ ଏଇଟା ପିଠା, ବରା, କାକରା। ତ ଖାଇଦେସି, ତାପରେ ଯାହା କରିବା କଥା କରିବି। ଆପଣମାନଙ୍କୁ ତ ଦେଖେଇଥିଲି ମୁଇଁ ଆଗରୁ, ବହୁତ ସାରା ଟମାଟୋ ଗଛ ରୋଇଥିଲା ମୋ ମା ବୋଲିକିନା। ଓହୋ, ଏଇ ଡାଳିମ୍ବ ଗଛରାକୁ ନେଇପାରି ହେଲା, କିଛି ଫଳ ନାଇଁ ଦଉ। ହଁ, ନେବି ତ ମୁଇଁ। ବୋଲେ ଏଇଟା ତୁଳା ଚାଲିଛି, ଟମାଟୋ ତୁଳା। ଯୁଡ଼େ ଭୂତିଆର ଲାଗିଛନ୍। କାଇଜି ଟମାଟୋ ମତେ ତ ନାଇଁ ଦିଶୁ, ସବୁ ଶାଗ ଶାଗରେ ଦିଶୁଛି। ଆଡ଼େ ଆଡ଼େ ହଉଛ। କାଇଜି ହେ ଯେ ପାଚିଛି। ଭଲ ସୁନା ପାଚେ।
ଦେଖ, ଚାଧାର ଅଛି।
ବାପରେ, ଏତେ ଗୁଡ଼ା ଟମାଟୋ ବାହାରିଲା ନା। ଏଇରା ଭଲ ହଉଛି ହେଲେ ବାଟି ବାଲାରା। ହେ ରାକରେ ବଡ଼ ବଡ଼ ରାକରେ। ମୁଁ ଗୋଟେ ତୋଳିବି ଯାଉଛି। ଛାଡ଼ ଛାଡ଼, ତୁଇ ତୋଳା ତୋଳି ନାଇଁ, ମୁଇଁ ତୋଳିବି ମୁଇଁ।
ଭିତରେ ବି ପାଚିଛି। ଏଇଟା କିନ୍ତୁ ପଡ଼ିଲା ଲୋ ମନକୁ ଟମାଟୋଟା।
କିଏ ଚୁରଉଥିବ ତୋଳିକିନା?
ହଁ।
ଏ ଗୋ, ଏଇଟା ଟେମ୍ପୋଟା ପାର୍କେ ଦେଲି।
କିଛି ନାହିଁ।
ଏ କେଡ଼େ କେଡ଼େ ଟମାଟୋ କାଇଜି, ଧର ଧର ଧର। ଏଇ ଯେ ଗୋଟେ ତ ପୁରା କେତେ ହେବା, 3-4 କେଜି ଖଣ୍ଡେ ନାଇଁ ଗୋ ମା? 3-4 କେଜି ଖଣ୍ଡେ ଟମାଟୋ ହେଲା ମିଳିଲା। ଆହୁରି ବାଟି ଟମାଟୋ ଫୁଟିଛି ବାଟିରା। ଏଇ ବାଟିରା ବହୁତ ଟେଷ୍ଟ ଲାଗୁଛି। ନଉଛି। ଆହୁରି ହେଇଛି କି?
ଅଛି।
ଛୋଟୁଟେ ବି ଅଛି ହେଠି ଭିତରେ ଦେଖ। ତ ମୁଇଁ ମୋ ଅବତାରକୁ ପଳେଇ ଆଇଛି। ଏବେ ସବୁ ପ୍ରିପାରେସନ୍ କରବାର ଅଛି, ହେଥିଲାଗି ପହିଲା ଏରା ବହୁତ ସାରା ମୁଇଁ ପନିପରିବା କାଟି ଦେଇଛି। ଦେଖୁନ୍, ଭିଡ଼ିଓ ଆଉ କରି ନାଇଁ ପାରି। ଏରା ସବୁ ପିଆଜ ରସୁଣ ସବୁ ଗଦା ହେଇଛି। ତ ଏଇଟା କର୍ମା ତରକାରୀ ଇନେ ମୁଇଁ କରବି ତରକାରୀ, ଏଇଟା ସ୍ପେଶାଲ ତରକାରୀ। ତ ପନିରଟା ଫିଲହାଲ ତ ପନିରଟା ଭାଜି ଦେସି। ତରକାରୀଟା ବସେଇବା। ଦେଲି ଖଡ଼ା ମସଲା, ଲଙ୍କାଟା ଦେବା ଆଗର। ତେଜ ପତ୍ର ଦମା। ବାह ବାह, क्या ବାସ୍ନା! ତ ଆମ କ୍ଷୀରି ବି ମା ବସେଇଥିଲା, ଅଲମୋଷ୍ଟ ହେଇଗଲା ନା, ଦେଖିପାରୁଥିବେ। ତ ଆମେ ଏଇଟା ମଞ୍ଚୁରିଆନର ପ୍ରିପାରେସନ୍ କରୁଛୁ। ଆମେ କହିଲୁ ମଞ୍ଚୁରିଆନ ଟିକେ କାହିଁ ବନେଇବା। ମୁଇଁ ତ ମଞ୍ଚୁରିଆନ ବନେଇ ଯାଇଛି। ତ ଏଇଟା କୋବି କୁବା କାଟିକି ଏଇଟା ଅଲରେଡ଼ି ସବୁ ସେଟ୍ କରିଦେଇଛୁ ନା। ଖାଲି ମସଲା, ମାନେ ମସଲା ବୋଲଛି, ମାନେ ଟିକେ ସ୍ପାଇସି ଜିନିଷ ମିଶେଇକି କର୍ଣ୍ଣଫ୍ଲୋର୍ ଗୋଳେଇ ଖାଲି ଛାଣବାର ଅଛି। ଗୋଳା, ଏଇଟା ଗୋଳା, ଏଇଟା ଗୋଳା। ପ୍ରକାର ମଞ୍ଚୁରିଆନ ଆଜି ବନାଯିବ ଆମର। ପୁରା କଡ଼େଇରେ ତେଲ ବସିଛି ନା ଅଲରେଡ଼ି। ପୁରା ହେବା ପୁରା ଫାଣ୍ଟାଷ୍ଟିକ୍। ରହ ଯେ ଗୁଲାବ ଜାମୁ।
ये दूसरा कलर है, दूसरा कलर है।
ଦୁଇ ପ୍ରକାର ଭେରାଇଟିର ମଞ୍ଚୁରିଆନ ଆମର ରେଡ଼ି ହେଇଗଲା ନା। ତାପରେ ଗ୍ରେଭିରେ ଖାଲି କଷବାର ଅଛି ବାକି। ତାପରେ ପୁରୀ ଛଣା ଯିବ ଏଥିରେ। ତ ଆଜି ଆମର ଆଇଟମ୍ କାଣା କାଣା ହେଉଛି ତ ସମସ୍ତେ ଜାଣିପାରୁଥିବେ, ପୁରୀ, କ୍ଷୀରି, ତରକାରୀ ୱିଥ୍ ମଞ୍ଚୁରିଆନ, ତାପରେ କେକ୍ ବି ତ ଦିଆଯିବ। ଆଉ କ'ଣ, ଆମେ ଗେଷ୍ଟ ବି ତ ହେତେ ନାଇଁ ଡାକି, ଯେହେତୁ ଘରେ ଖାଲି କରବାର ଥିଲା, କିଛି ପ୍ଲାନିଂ ନାଇଁ ହେଇଥିଲା, ସଡନ୍ ସବୁ କରାହେଇଛି। ତରକାରୀଟା ଦେଖିପାରୁଥିବେ, ମୁଇଁ ବନେଇଛି ଏଇଟା ମୁଇଁ। All credit goes to me. ପୁରା ସବୁ ଇନଗ୍ରିଡ଼ିଏଣ୍ଟ ଦିଆହେଇଛି, ଖାଲି ପନିର ନାଇଁ ଦିଆହେଇ, କାହିଁକି ପନିରଟା ତ ଭଜା ହେଇଛି ନା, ତ ଆଉ ଟିକେ ସିଝୁ ପନିପରିବାରକ, ତାପରେ ଦିଆଯିବ। ଏ କ୍ଷୀରି ବି ପୁରା ସୁପର ସୁପର ରେଡ଼ି। ଏଇଟା ପୁରୀ ବନା ଚାଲିଛି, ବହୁତ ସାରା ପୁରୀ। ପୁରୀର ଟିକେ ହ୍ୟୁଜ୍ ଡିମାଣ୍ଡ ଅଛି ମୋର। ତରକାରୀଟା ଅଲମୋଷ୍ଟ ଡନ୍, ଖାଲି ପନିରଟା ଟିକେ ପକେଇବାର ଅଛି। ଗ୍ରେଭି ରେଡ଼ି ହେଇକି ମଞ୍ଚୁରିଆନଟା ଏବେ ଦେଖିପାରୁଥିବେ। ତ ଯାହା ଯେମିତି ମୁଇଁ ଡେକୋରେସନ୍ କରିଦେଇଛି। ଆଉ ଏଇଟା ହେଲା ମୋ ବର୍ଥଡେ କେକ୍। ଓଡ଼ା ତ ଟିକେ, ଓଡ଼ା ତ, ଦୁଇ ହାତିଆ ଓଡ଼ା। ଏଇ ଯେ, ଓହୋ, 25, oh my God, 25 rocks। କିନ୍ତୁ କିଛି ଲାଭ ନାହିଁ ହେଲା। ବେକାର ବେକାରଟାରେ ମୁଁ 25 ବର୍ଷ ମୋ ଜୀବନର ବିତେଇ ଦେଲି ବୋଲି ହେଇ ଦୁଃଖରେ ମୁଁ ଆଜି କେକ୍ କାଟୁଛି। ତାପରେ ଆର ବର୍ଷଟା ଆଉ ନାଇଁ କାଟେ, ସରିଗଲା ମୋର। ହସୁଛୁ କାଣା? ସତ କଥା କହୁଛି ତ। ଆଉ କିଛି କରି ନାଇଁ ପାରିଲି ମୋ ଲାଇଫ୍ରେ, ହେଇଥିଲେ ହେଇ ଖୁସିରେ ଖାଲି କାଟୁଛି, କିଛି କରି ନାଇଁ ପାରିଲି ବୋଲି ଖୁସି ବି ଦୁଃଖ ବି ଦୁଇଟା ଯାକ। ଯାହା ବି ହଉ, ମୋ ବାପା ଭଲ କେକ୍ଟେ ବାଛିକି ଆଣି ଦେଇଛନ୍, ସେଥିଲାଗି ମୁଇଁ ବହୁତ ଖୁସି। ବଢ଼ିଆ ଚକୋଲେଟ୍ ଏରା ପଡ଼ିଛି ନାଇଁ, ଏରା ଚକୋଲେଟ୍ଟା ବନେଇତି ଏରା, ଏଇ ଚାରିଟା ତ ଭଲ ଲାଗବ ଏରାକ।
To you. Happy birthday to you. Happy birthday to you. Happy birthday to you.
ଯାହା ଯେମିତି କରିକିନା କେକ୍ ଫେକ୍ ବହୁତ ସାରା ଲାଗିଯାଇଛି, ସାରିଦେଲୁ ମୋ ବର୍ଥଡେ ପାର୍ଟିଟା। କାଲି ସକାଳେ ସ୍କୁଲ ଯିବାର ଅଛି। ଦୁଃଖରେ ଯାଉ ଖାଇଯିମା ଆଗ। ଗ୍ରାମବାସୀ ବୃନ୍ଦ ଏଠି ଖାଇ ବଇଛନ୍। କେନ୍ତା?
ବାହାଘର ଯେମିତି ଭିଡିଓ ସୁଟିଂ।
କେନ୍ତା ତୋଟା ଫୋକସ୍ କରାଯିବା, ସବୁଆଡ଼େ ଛାଡ଼ାଯିବା ତୋଡ଼ା।
ଯଦି ତରକାରୀ ଦେବି କି?
ତୋଡ଼ା ଛାଡ଼ାଯିବା, ଚୋଡ଼ା ଯିବା, ତୁମଡ଼ା ଚୋଡ଼ା ଯିବା। କାଣା କହିଲେ ଆଉଥରେ?
କେକ୍ ପୁରା ବହୁତ ଟେଷ୍ଟ।
ପଇସା ଦିଅ, କେକ୍ ଖାଇଲ। ତ ଆଜିର ସନ୍ଧ୍ୟାର ଟୋଟାଲ ଆଇଟମ୍ ହେଲା ଏତିକି। ସବୁ ମେହନତ ମୁଇଁ କରିଛି, ଫଳ ସଭିଆ ଖାଇଲେ। ଜନ୍ମଦିନଟା ବି ମୋର ମଧ୍ୟ। ସବୁ ଖାଉଛନ୍। କେନ୍ଦି କେନ୍ଦି ହେଇଛି ଚିକେନ? ଚିକେନଟା କେନ୍ଦି ହେଇଛି?
ଚିକେନ।
ଚିକେନ ଏଇଟା ହେଲା ଚିକେନ।
ମୁଣ୍ଡ ବଥେଇ ହେରା ଖାଇଲେ ପୁରୀ।
କାଣା?
ପୁରୀ ଖାଇଲେ।
ଭଲ ହେଇଥିଲା, ସବୁ ଭଲ ହେଇଛି। ମଞ୍ଚୁରିଆନଟା ପୁରା ବେଷ୍ଟ ହେଇଛି। ମଞ୍ଚୁରିଆନର ରିଭ୍ୟୁ ଟିକେ ଦେ ଜୁନୁ।
ବେକାର ହେଇଛି।
ପ୍ରିୟା, ପୁରା ଚିକେନ ଭଳିଆ ହେଇଛି। ଗୋଟେ ଖାଉଁ। ଡେକୋରେସନ ଯେତେବେଳେ ଖୋଲି ସାରିଲୁ, ଚିନ୍ତା କଲୁ କାନ୍ଥରେ ବେଲୁନ ତକ ଚିପକେଇ ଦଉ। ତାପରେ ଯାଇକିନା ଆଇଡ଼ିଆଟେ ଆସିଲା କି ଏମିତି ଗୋଟେ ଡେକୋରେସନ କରିଥିଲେ ବି ହେଇଥାନ୍ତା, ଯେନ୍ଟାକି ସବୁ ସରି ସାରିଲା ପରେ ଆମକୁ ଆଇଡ଼ିଆ ଆସିଲା ଡେକୋରେସନର। ଛାଡ଼, ଆଉ ଆଇଡ଼ିଆ ହିଁ କିଛି ନାଇଁ ଆସୁଥିଲା ସଜେଇବା ଲାଗି। ଯାହା ବି ଯେମିତି ସଜେଇ ସୁଜାକିନା ଗୋଟେ କରିଦେଲି। ମୁଁ ମୋ ଜୀବନଟାକୁ ବର୍ବାଦ। ଆଉ 25 ବର୍ଷରେ ମାନେ 25 ହେଇକିନା ପଦାର୍ପଣ କରିକିନା ମୋ ଜୀବନଟାକୁ ୱେଷ୍ଟ କରିଛି ବୋଲି ଲୋକମାନଙ୍କୁ କେମିତି ଜଣେଇବି ମୁଇଁ, ସେଥିଲାଗି ଏଇଟା କରିଛି ସିଷ୍ଟମ୍। ଆଉ ତ ଆଜିର ତ ସେଲିବ୍ରେସନ୍ କେମିତି କାଣା ହେଲା ଆପଣମାନଙ୍କୁ କହିଲି, ଆଉ ଆପଣମାନେ ବ୍ଲଗ୍ ବି ଜାଣିଲେ। ତ କାଲି ବାହାରିକି ସକାଳୁ ଫେର ଉଠିକି ମୋ କର୍ମକ୍ଷେତ୍ରକୁ ଯିବି। ତ କେମିତି କାଣା ହେଲା ବ୍ଲଗ୍ଟା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଏମିତି ଆଗକୁ ଆଗକୁ ମୋ ଭିଡ଼ିଓ ଆଇବ, ଦେଖୁଥିବେ। ଓକେ, ଟାଟା। ଯାହା ହଉ କି ଗୋଟେ ଗିଫ୍ଟ ମିଳିଛି। ୱାଓ, ସବୁ ଇସେନ୍ସିଆଲ ଜିନିଷ। ଟିକଲି, ଓ ମାଇ ଗଡ୍, ଟିକଲି ୱିଥ୍ ବୋରୋ ପ୍ଲସ୍ ହେଲା। ତାପରେ ଓ ମାଇ ଗଡ୍, ଏଇଟା ତ ଦରକାର ହିଁ ମତେ କ୍ଲିପ୍। ଆହୁରି କାଁ କାଁ ମିଳିଛି ରହ ଦେଖସି। ଓ ମାଇ ଗଡ୍, ଏବେ ବି ତୋର ଗୋଲ୍ଡେନ୍ ଗ୍ଲୋ ପିଲ୍ ଅଫ୍, ଏଇଟା ତ ମୁଇଁ କରେ। ଇସଲା ମସ୍ତ ଇୟରିଂ ଡେ, ଚକୋଲେଟ୍ ହେଲା, ଇୟରିଂଟା ବାହାରି ଯାଇଛି। ତାପରେ ଆହୁରି କାଁ ଅଛି? ମେହେନ୍ଦି ଦୁଇଟା, କ୍ଲିପ୍। ଯାହା ବି ହଉ, ମୋ ମନ ଜାଣିକି ଏଇଟା ଗିଫ୍ଟ ମିଳିଛି, ଥୋଇ ଦେସି ରହ। ଯାହା ବି ହଉ, ମୋତେ ଏତିକିଟା ଦେଇଛନ୍, ହେଥିର୍ଲାଗି ମୁଇଁ ଖୁସି। ଯାହା ବି ହଉ, ଚକୋଲେଟ୍ଟେ ବି ମିଳିଛି। ଏତିକିରେ ଯା ଯା, ଏତିକି ଯା ଯା। ଯାହା ବି ହଉ, thank you ଝୁନୁ ଝିଅ, ମୋତେ ଏତେ ସାରା ଜିନିଷ, କ୍ଲିପ୍, କ୍ଲଚର, ରବର ସବୁ ପଠେଇଥିବାରୁ thank you. ମୋତେ ଭଲ ଲାଗିଲା ଗିଫ୍ଟଟା, thank you.
ତ ବସ୍ରେ ବସିଗଲିନ ସ୍କୁଲକୁ ରିଟର୍ନ ଯିବାର ଲାଗି। ତ କାଲିର ତ ଦେଖିଥିବେ ଯେ ଘରେ ଘରେ ଭିତରେ ହିଁ ସବୁ ବାର୍ଥଡେ କରିଦେଇଥିଲୁ। ତ ହେମିତି ବିଶେଷ କିଛି ଗିଫ୍ଟ ନାହିଁ, ବାକି କେକ୍ ବି ତ ବାପା ଦେଇଥିଲେ, ଆହୁରି ଡ୍ରେସ୍ ବି ତ ଯୋଉଟା ପିନ୍ଧିଥିଲେ ସେଇଟା ଘର ଲୋକ ଦେଇଥିଲେ, ଆଉ କାହିଁ ଦେବେ ସେମାନେ? ଆଉ ମୁଇଁ ବି କିଛି ଡିମାଣ୍ଡ ନାଇଁ କରି। ତ ଫାଇନାଲି ସ୍କୁଲକୁ ଯେତେବେଳେ ପଳେଇ ଆସିଲୁ, ଆମ ସ୍କୁଲର ପାଖେ ଆସପାସରେ ବହୁତ ସାରା ବାହାଘର ସେ ଗାଁରେ ଥିଲା। ତ ଆମେ ଏଇଟା ଛୁଆମାନଙ୍କ ସାଙ୍ଗେ ମିଶିକି ବରାତି
Thank you, thank you, thank you.
ତ ସନ୍ଧ୍ୟାବେଳେ ଯାଇଥିଲି ମୁଇଁ ତାଙ୍କ କ୍ଲାସ୍କୁ, କହିଥିଲେ ଅପା ଆସିବ ଆମ କ୍ଲାସ୍କୁ।
Thank you, thank you.
ତ ଏଇଟା 6 କ୍ଲାସ୍ର ଛୁଆମାନେ ମିଶିକିନା ମୋ ବାର୍ଥଡେଟା ଗୋଟେ ସ୍ପେଶାଲ୍ ବନେଇବା ଲାଗି ମୋ ପରେ ଗୋଟେ ଦିନ ପରେ ଏଇଟା ସେମାନେ ସବୁ ପୁରା ଡେକୋରେସନ୍, ଛୋଟିଆ ଛୋଟିଆ ବେଲୁନ୍ ଫୁଟେ ମାନେ ଫୁଲେଇକି ଏଇଟା ଗୋଟେ ଛୋଟିଆ ବୋକେଟେ ତିଆରି କରିଥିଲେ। ସେମାନେ ତାଙ୍କ ତରଫରୁ ଗୋଟେ କହିଥିଲେ, ଅପା ଆମେ ତମ ଲାଗି ଗୋଟେ ଚକୋଲେଟ୍ଟା କରିଛୁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ବାହାର କର, ଦେଇଦିଅ ମୋତେ। ତାପରେ ମୁଇଁ ସେମାନଙ୍କ ଭିତରେ ମୁଇଁ ବାଣ୍ଟିଦେଲି ସେ ଚକୋଲେଟ୍ଟା। ତ ବହୁତ ହିଁ ମଜା ଥିଲା ଏଇଥର ମୋ ବାର୍ଥଡେଟା। ଆଉ ଓଭରଅଲ୍ କେନ୍ତେ କାଣା ମୁଇଁ ମୋ ବାର୍ଥଡେ ସେଲିବ୍ରେଟ୍ କଲି ଆପଣମାନେ ତ ଜାଣିଲେ। ଆଉ କହିବେ ଆପଣମାନଙ୍କୁ କେନ୍ତେ କାଣା ଲାଗଲା ଯେ। ଆଉ ମୋ ଚ୍ୟାନେଲକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆଗକୁ ଆଗକୁ ଚେଷ୍ଟା କରିବି ନୂଆ ନୂଆ ବ୍ଲଗ୍ ଦେବା ଲାଗି। ତ ଏମିତି ଦେଖୁଥାଉନ୍ ମୋର I am Preeti Manjari YouTube ଚ୍ୟାନେଲକୁ।
ଏ ପୁରା ଖାନଦାନୀର ମିଳିଛି ଆଉ।
କେ ଟାଟା, ବାଏ ବାଏ।
ହଁ, ଭଲ ହେଇଛି। Thank you for watching.